କମିଲା ବର୍ଷା, ବଢ଼ିଲା ଦୁର୍ଦ୍ଦଶା। ଭାଙ୍ଗିଲା ବ୍ରାହ୍ମଣୀ ନଦୀବନ୍ଧ। ଯାଜପୁର ଜିଲ୍ଲା ବରୀ ବ୍ଲକ ସାହୁପଡ଼ା ପଞ୍ଚାୟତର ମାଟିଆପଡ଼ାରେ ତିନୋଟି ଘାଇ। 300ରୁ ଅଧିକ ପରିବାର ପ୍ରଭାବିତ ହେବା ନେଇ ଆଶଙ୍କା। ସେପଟେ ବୈତରଣୀ ଓ ଜଳକାରେ ବିପଦ ସଂକେତ ଉପରେ ବନ୍ୟାଜଳ। ଦୁର୍ବଳ ହୋଇ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ମଧ୍ୟରେ ରହିଛି ଲଘୁଚାପ। ପ୍ରଭାବରେ ଆଜି ରାଜ୍ୟର କିଛି ଜିଲ୍ଲାରେ ବର୍ଷା ହେବା ନେଇ ପୂର୍ବାନୁମାନ। ଦୁଇ ଜିଲ୍ଲାକୁ ଅରେଞ୍ଜ ସହ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। କାଲିଠୁ ପାଗରେ ଆସିବ ପରିବର୍ତ୍ତନ। ଏବେ ବି ରାଜ୍ୟରେ 14% ନିଅଣ୍ଟିଆ ବର୍ଷା। ଫିଟିବ କୁବେର ଦିଦିଙ୍କ କୋଟିପତି ପେଡ଼ି। କୋରଡ଼କଣ୍ଟା ଅଙ୍ଗନବାଡ଼ି କବିତା ମାଥନ ଗିରଫ। ଆଜି କରାଯିବ କୋର୍ଟ ଚାଲାଣ। ରେଡ୍ ସମୟରେ 4 କୋଟି ଟଙ୍କାର ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। କିଭଳି କୋଟି କୋଟି ଟଙ୍କାର ମାଲିକ ହେଲେ ଅଙ୍ଗନବାଡ଼ି କର୍ମୀ, ଛାନଭିନ କରୁଛି ଭିଜିଲାନ୍ସ। ଦୁଷ୍ମନ୍ତ ଦାସ ମୃତ୍ୟୁ ମାମଲା, ଆଜି ମଙ୍ଗଳାବାଗ ଥାନାରେ ହାଜର ହେବେ ଦୁଇ ୱେବ୍ ପୋର୍ଟାଲ ସାମ୍ବାଦିକ। ବୟାନ ରେକର୍ଡ କରିବ ପୋଲିସ। ଗତକାଲି କରାଯାଇଥିଲା ସମନ। ସାମ୍ନାକୁ ଆସିପାରେ ମୃତ୍ୟୁ ମାମଲାରେ ଲୁଚି ରହିଥିବା ସତ। ଆଫଗାନିସ୍ତାନରେ ତାଲିବାନ ବିରୋଧରେ ବଢୁଛି ଅସନ୍ତୋଷ। କାନ୍ଧାରରେ ରାଜରାସ୍ତାକୁ ଓହ୍ଲାଇଲେ ହଜାର ହଜାର ଆଫଗାନବାସୀ। ବିରୋଧରେ ସାମିଲ ହେଲେ ଶହ ଶହ ମହିଳା। ସେପଟେ ସରିଆ ଆଇନ ଲାଗୁ କରିବା ପାଇଁ ଚାପ ପକାଉଛି ତାଲିବାନ। ଆଜିଠୁ ରାଜ୍ୟରେ ଆରମ୍ଭ ହେବ ଭାରତ ସିରିଜ ଗାଡ଼ି ପଞ୍ଜୀକରଣ। ଆର୍ମି ଓ ସରକାରୀ କର୍ମଚାରୀ ହେବେ ଉପକୃତ। 4ରୁ ଅଧିକ ରାଜ୍ୟରେ କାର୍ଯ୍ୟାଳୟ ଥିବା ଘରୋଇ ସଂସ୍ଥାର କର୍ମଚାରୀ ବି ଉଠାଇ ପାରିବେ ସୁବିଧା। ଆବେଦନକାରୀଙ୍କୁ ଦେବାକୁ ପଡ଼ିବ 2 ବର୍ଷର ରୋଡ ଟ୍ୟାକ୍ସ।